ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରା ଢାବା ଷ୍ଟାଇଲର ଆଳୁ ପନିର ମସଲା, ଯାହା ଖାଇବାକୁ ବହୁତ ଭଲ ଲାଗିଥାଏ, ଯାହାକି ଘରେ ବହୁତ ସହଜରେ ବନେଇ ପାରିବା। ଆପଣ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ପନିର ତରକାରୀ ପାଇଁ ମୁଁ ଗୋଟେ 250 ଗ୍ରାମ ହେବ ପନିର ନେଇଛି। ଆକୁ ପିସେସ୍ ପିସେସ୍ କରିକି କାଟି ଦେଇଛି। ଗୋଟେ ବଡ଼ ଆଳୁ ନେଇଛି, ତାକୁ ମଧ୍ୟ ପିସେସ୍ ପିସେସ୍ କରିକି କାଟିକି ରଖିଛି।
ଆଳୁ ଆଉ ପନିରକୁ ଫ୍ରାଏ କରିଦେବା। ଗୋଟେ କଡ଼େଇ ନେବା, ଏଥିରେ କିଛି ତେଲ ନେବା, 2-3 ଚାମଚ ହେବ। ଦେଖନ୍ତୁ, ଆଳୁଟା ଏବେ ସମ୍ପୂର୍ଣ୍ଣ ରୂପେ ଆମର ଭାଜି ହେଇସାରିଲାଣି। ଆମେ ଏବେ ଗୋଟେ ବାଉଲକୁ ଆକୁ ବାହାର କରିଦେବା। ଏବେ ସେଇ ତେଲରେ ଏବେ ପନିର ଟିକେ ଫ୍ରାଏ କରିଦେବା। ଏଥିରେ ପନିରଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏଥିରେ ଗୋଟେ ବାଉଲଟାକୁ କାଢ଼ିଦେବା। ଏଥର ସେଇ ତେଲରେ କିଛି ଗରମ ମସଲା ନେବା, ଯାହା ଆମେ ରଖିଥିଲେ ପୂର୍ବରୁ। କିଛି ପିଆଜ ନେବା, କାଟିକି ଯେଉଁ ରଖିଥିଲେ। ଆଉ ଟମାଟୋ ନେବା। ସବୁକୁ ଭଲ ଭାବରେ ଆମେ ଫ୍ରାଏ ଟିକେ କରିଦେବା। କାଜୁ ଦେବା, କିଛି ନଡ଼ିଆ ଖଣ୍ଡ ଦେଇକି ତାକୁ ପୁଣି ଫ୍ରାଏ କରିଦେବା ଭଲ। ହାଲକା ଟିକେ ଲୁଣ ଦେଇକି ଆକୁ ଟିକେ ଭଲକି ଫ୍ରାଏ କରିଦେବା। ଏଥର ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ଫ୍ରାଏ ହେଇସାରିଲାଣି। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏଥର ପେଷ୍ଟଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଏବେ ସେଇ କଡ଼େଇରେ 3 ଚାମଚ ହେବ ତେଲ ନେବା। ଏବେ ଜିରା କିଛି ନେବା, ଗୋଟେ ତେଜପତ୍ର, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେବା।
ମସଲା ଟିକେ ହେଇଗଲେ ଆମେ ରଖିଥିବା ପେଷ୍ଟ କରିକି ନେବା ତାକୁ। ଟିକେ ଗ୍ରାଇଣ୍ଡର ଧୋଇ ଦେଇକି ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ପାଣି ଟିକେ ଦେଇଦେବା। ଏଥିରେ ସମ୍ପୂର୍ଣ୍ଣ ଭାବେ ମସଲାକୁ ଟିକେ ଗୋଳେଇ ଦେବା। ଏଥିରେ ମସଲାଟିକୁ ସମ୍ପୂର୍ଣ୍ଣ 5 ମିନିଟ୍ ଯାଏଁ କଷିବା ଟିକେ। ଏଥର ମସଲାଟି ସମ୍ପୂର୍ଣ୍ଣ ଭାବେ କଷି ହେଇସାରିଲାଣି। ଏଥର କିଛି ଗୁଣ୍ଡା ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲିର ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇକି ସମ୍ପୂର୍ଣ୍ଣ ଭାବେ ମସଲା ଟିକେ କଷିଦେବା। ଯେହେତୁ ଆମେ ମସଲାରେ ଲଙ୍କା ନେଇଛେ, ଆଉ କିଛି ଲଙ୍କା ନେବା ଦରକାର ନାହିଁ। ଯଦି ଆପଣ ଚାହିଁବେ ରାଗ ଖାଇବାକୁ, ତାହେଲେ ଲଙ୍କା ଗୁଣ୍ଡ ନେଇପାରିବେ। ମୁଁ ଏଇଠି ଲଙ୍କା ଗୁଣ୍ଡ ଆଉ କିଛି ଆଡ଼୍ କରିନି। ଏଥର ମସଲାକି ସମ୍ପୂର୍ଣ୍ଣ 5 ମିନିଟ୍ ଯାଏଁ କଷିବା। ମସଲାଟି ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ଏଥର ଆମେ କିଛି ପନିର ମସଲା ନେବା। ପନିର ମସଲା ନେଇକି ପୁଣି ଆଉ ଥରେ ଟିକେ ମସଲାକୁ ଟିକେ କଷିଦେବା 2 ମିନିଟ୍। ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିବା, ପୁଣି କଷିଦେବା ଟିକେ। ଏବେ ଆଳୁଟି ଆମର ସମ୍ପୂର୍ଣ୍ଣ ଭାବେ କଷି ହେଇସାରିଲାଣି। ଏଠି କିଛି ମୁଁ କସ୍ତୁରୀ ମେଥି ଆଡ଼୍ କରିଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। କସ୍ତୁରୀ ମେଥି ଦେଲେ ବାସ୍ନାଟା ବଢ଼ିଆ ଆସିଥାଏ। ଏଥର ମସଲାଟି ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ଆମେ ଗୋଟେ ଗ୍ଲାସ୍ ଏଇଠି ପାଣି ନେଇଯାଇଛେ। ଏଥର ତରକାରୀକି ସମ୍ପୂର୍ଣ୍ଣ ଭାବେ ଫୁଟିବାକୁ 15 ମିନିଟ୍ ଛାଡ଼ିଦେବା। ଏଥର ଢାଙ୍କଣା ଦେଇ 15 ମିନିଟ୍ ଫୁଟିବାକୁ ଆମେ ଛାଡ଼ିଦେବା। ଏଥର ଢାଙ୍କଣାଟି କାଢ଼ିବା, ରଖିଥିବା ପନିରକି ଫ୍ରାଏ କରିକି ପକାଇବା। ଏବେ ଆମ ତରକାରୀଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଲାଣି। ଆମେ କିଛି ଗରମ ମସଲା ଦେଇକି ତରକାରୀଟି ଓହ୍ଲେଇଦେବା। ଢାବା ଷ୍ଟାଇଲ୍ ଆଳୁ ପନିର ମସଲା ରେଡ଼ି ହେଇଯାଇଛି। ଯଦି ଆପଣମାନେ ମୋ ଭିଡ଼ିଓଟିକି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।